Morning to all of you, my dear friends, my dear YouTube viewers, my dear students. ତାହେଲେ ଆଜିର ଆଲୋଚ୍ୟ ବିଷୟ ଜୀବବିଜ୍ଞାନର ଚତୁର୍ଥ ଅଧ୍ୟାୟ, ଯାହାକି ବୃକକର ଗଠନ ଓ କାର୍ଯ୍ୟ ବା ଯାହାକୁ ଆମେ କହୁଛୁ ଦି ଏକ୍ସକ୍ରିସନ୍ ସିଷ୍ଟମ୍। ଆଜିର ଫୋକସ୍ ପଏଣ୍ଟ ଗୁଡ଼ିକ କ'ଣ ନା ଆମେ ପଢ଼ିବା ମଣିଷର ରେଚନତନ୍ତ୍ର ବିଷୟରେ, ଯାହା ରହୁଛି ବୃକକ, ମୂତ୍ରସାରଣୀ ଏବଂ ମୂତ୍ରାଶୟକୁ ନେଇ ଗଠିତ। ତାହେଲେ ପ୍ରଥମ ଆଲୋଚନା କରିବା ବୃକକ ବିଷୟରେ ବା ଯାହାକୁ ଆମେ କିଡ଼ନୀ ବୋଲି କହୁଛୁ। ମଣିଷ ଶରୀରର ଦୁଇଟି ବୃକକ ମଧ୍ୟଚ୍ଛଦାର ଠିକ୍ ତଳକୁ ଉଦର ଗହ୍ୱର ମଧ୍ୟରେ ମେରୁଦଣ୍ଡର ଉଭୟ ପାର୍ଶ୍ୱରେ ଅବସ୍ଥିତ। ତାହେଲେ କେତୋଟି ବୃକକ ଅଛି? ଏକ ଯୋଡ଼ା, ଏବଂ ଏଗୁଡ଼ିକର ଆକୃତି ପ୍ରାୟ ଶିମ୍ବ ମଞ୍ଜି ପରି। ଜଣେ ସୁସ୍ଥ ବ୍ୟକ୍ତିର ଯଦି ଆମେ ବୃକକ ଲମ୍ବ କଥା କହିବା 10ରୁ 12 ସେମି ଏବଂ ପ୍ରସ୍ଥ ଯଦି କହିବା ସେହା 5ରୁ 7 ସେମି ଏବଂ ମୋଟେଇ ଯଦି କହିବା 3 ସେମି। ଏହା ହେଉଛି ସବୁ ସର୍ଟ କ୍ୱେଶ୍ଚନ୍ ରହିଛି ତୁମର ପିଲାମାନେ, ତେଣୁ ଏହାକୁ ନିଶ୍ଚିତ ମନେ ରଖିବ। ବୃକକର ଭିତର ପାଖରେ ଥିବା ସ୍ଥାନକୁ ଆମେ କ'ଣ କହୁଛୁ? ହାଇଲମ୍ ବୋଲି କହୁଛୁ। ଚିତ୍ରରେ ଦେଖିପାରୁଥିବ, ହାଇଲମ୍ ମଧ୍ୟ ଦେଇ ବୃକକୀୟ ନଳିକା, ବୃକକୀୟ ଧମନୀ, ମୂତ୍ରସାରଣୀ ଧମନୀ ବୃକକ ସହିତ ଆବୃତ ହୋଇ ରହିଥାଏ। ତାହେଲେ ଚାଲ ପଡ଼ିବ ବୃକକ ଗଠନ ବିଷୟରେ। ପ୍ରତ୍ୟେକ ବୃକକ ମଧ୍ୟରେ 10 ଲକ୍ଷରୁ ଅଧିକ ବୃକକୀୟ ନଳିକା ଥାଏ। କେତେ? 10 ଲକ୍ଷରୁ ପ୍ରତ୍ୟେକ ବୃକକରେ ରହିଥାଏ। ଠିକ୍ ଅଛି। ଏବଂ ଏଇ ପ୍ରତ୍ୟେକ ବୃକକରେ ଯେଉଁ ଛୋଟ ଛୋଟ ସବୁ ବୃକକୀୟ ନଳିକା ରହିଛି, ସେଗୁଡ଼ାକ ଆମେ ଇଂଲିଶରେ କ'ଣ କହୁଛୁ? ନେଫ୍ରନ୍ ବୋଲି କହୁଛୁ। ଚିତ୍ରରେ ଦେଖିପାରୁଥିବ ନେଫ୍ରନ୍ର, ଏଇଟା ହେଉଛି ଗୋଟିଏ ନେଫ୍ରନ୍, ଏଭଳି 10 ଲକ୍ଷ ନେଫ୍ରନ୍ ରହିଛି। ଏବଂ ଏଇ ନେଫ୍ରନ୍ ରେ କ'ଣ ହୁଏ ନା ରକ୍ତ ଛଣା କାର୍ଯ୍ୟ ଆମର ସମ୍ପାଦିତ ହୋଇଥାଏ। କିପରି ହୋଇଥାଏ ଚାଲ ଆମେ ବୁଝିବା। ଏହାର ଯେଉଁ ମଝି ଯେଉଁ ଫାଙ୍କା ସ୍ଥାନଟା ରହିଛି ତାକୁ କହୁଛୁ ବାଉମେନ୍ କ୍ୟାପସୁଲ୍। ଏବଂ ଯେତେବେଳେ ଆମର ଶରୀରର ବିଭିନ୍ନ ପ୍ରକାର ଅପରିଷ୍କାର ରକ୍ତ ଆସେ, ହେଲା, ତାହା କେଉଁଟା ଦେଇ ଆସେ ନା ଏଫରେଣ୍ଟ ଏଟରିଅଲ ବା ଏଫରେଣ୍ଟ ଉପଧମନୀ ଦ୍ୱାରା ଆସିଥାଏ ଏବଂ ଆସି ପହଞ୍ଚେ କେଉଁଠି ନା ବାଉମେନ୍ସ କ୍ୟାପସୁଲ୍ ଆସି ପହଞ୍ଚେ ଏବଂ ସେଥିରୁ ରକ୍ତ ଛଣା ହୋଇ ପୁଣି କ'ଣ ହୁଏ ନା ତାହା ପୁଣି ଫେରିଯାଏ କେଉଁଥିରେ ନା ଇଫରେଣ୍ଟ ଉପଧମନୀରେ ଫେରିଯାଇଥାଏ। ଠିକ୍ ଅଛି, ଯେଉଁଟାକି ଚିତ୍ରରେ ତୁମେ ଦେଖିପାରୁଛ। ବର୍ତ୍ତମାନ ଯେଉଁ ଅପରିଷ୍କାର ବର୍ଜ୍ୟବସ୍ତୁ ରହିଲା ତାହାକୁ ଆମେ ଆଉଥରେ ଯଦି ଆମେ ଏଇ ଚିତ୍ରଟା ଦେଖିବା, ଭଲସେ ଲକ୍ଷ୍ୟ କର। ପ୍ରଥମେ ଆମର ଆସୁଛି ରକ୍ତ, ହେଲା, କାହା ଦେଇ କେଉଁ ରାସ୍ତାରେ ଆସୁଛି ନା ଯେଉଁଟା ମଝିରେ ଯେଉଁଟା ତୀର ଚିହ୍ନ ହେଇଛି ସେଇଟା ଗ୍ଲୋମେରୁଲସ୍ କୁହାଯାଉଛି। ଗ୍ଲୋମେରୁଲସ୍ ହେଉଛି ଗୋଟେ କ'ଣ ରକ୍ତ ଛଣା କାର୍ଯ୍ୟ ପାଇଁ ଗୋଟେ ଆମର ଜାଲ ଆକୃତିର ସଦୃଶ ହେଇଥିବ, ହେଲା। ଆଚ୍ଛା, ବର୍ତ୍ତମାନ ଆସୁଛି ଆମର ଏଫରେଣ୍ଟ ଏଟରିଅଲ ବା ଏଫରେଣ୍ଟ ଉପଧମନୀ ଦେଇ ରକ୍ତ ଆସୁଛି, ଆସି ପହଞ୍ଚୁଛି ଗ୍ଲୋମେରୁଲସ୍ ଏବଂ ତାପରେ ପହଞ୍ଚୁଛି ବାଉମେନ୍ କ୍ୟାପସୁଲ୍ ଏବଂ ସେଇ ରକ୍ତ ପୁଣି ଯେଉଁଟା ଆମର ଭଲ ରକ୍ତଟା ଫେରିଯାଉଛି ଶରୀରକୁ, ତାହା ହେଉଛି ଇଫରେଣ୍ଟ ଉପଧମନୀ ଦେଇକି ଫେରିଯାଉଛି। ଠିକ୍ ଅଛି। ଏବଂ ଯେଉଁଟା ଅପରିଷ୍କାର ଜିନିଷ ରହିଲା ସେଇଟା ଆମର ଛଣା ହେଇ ଚାଲି ଆସୁଛି କେଉଁଠିକି? ବାଉମେନ୍ କ୍ୟାପସୁଲ୍ ଦେଇକି ପଳେଇ ଆସୁଛି। ଗ୍ଲୋମେରୁଲସ୍ ଏବଂ ବାଉମେନ୍ କ୍ୟାପସୁଲ୍ ମିଶି ମାଲଫିଗିଆନ୍ ପିଣ୍ଡ ଗଠନ କରନ୍ତି। ଏହା ମନେ ରଖିବ, ସର୍ଟ କ୍ୱେଶ୍ଚନ୍, ମାଲଫିଗିଆନ୍ ପିଣ୍ଡ କାହାକୁ କୁହାଯାଏ। ନେକ୍ସଟ ଦେଖିବା, ଏଇ ଯେଉଁ ବାଉମେନ୍ କ୍ୟାପସୁଲ୍ ଯେଉଁ ପଳେଇ ଆସିଲା ତାହା ଆସି କେଉଁଠି ପହଞ୍ଚି? ମୂତ୍ର ସଂଗ୍ରହ ନଳୀରେ ଆସି ପଡ଼ୁଛି। ଏବଂ ଏଇ ମୂତ୍ର ସଂଗ୍ରହ ନଳୀ କେଉଁଠି ଆସି ବାହାରିଛି ନା ଏହା ଏକ ଗହ୍ୱରରେ ବାହାରିଛି, ଯାହାର ନାଁ ହେଉଛି ଗବିଣୀ ବସ୍ତି। Very very important. ମୂତ୍ର ନଳୀ କେଉଁଠି ବାହାରିଛି? ଗବିଣୀ ବସ୍ତିରେ ବାହାରିଛି। ତାହେଲେ ଦେଖ ପିଲାମାନେ, ଏଇ ଗବିଣୀ ବସ୍ତିରୁ ମୂତ୍ରସାରଣୀ ଆସି କେଉଁଠି ପହଞ୍ଚୁଛି? ଆମର ମୂତ୍ରାଶୟରେ ଆସି ପହଞ୍ଚୁଛି ଏବଂ ସେଠି ଯାଇକି ଜମା ହେଉଛି, ହେଲା, ମୂତ୍ରାଶୟରେ ଆସି ଜମା ହେଉଛି। ପ୍ରତ୍ୟେକ ବୃକକରୁ ଗୋଟିଏ ବୃକକୀୟ ନଳିକା ଆସିଛି ଏବଂ ମୂତ୍ରସାରଣୀ ନଳିକା ଆସି କେଉଁଠି ପହଞ୍ଚି? ମୂତ୍ରାଶୟରେ ପହଞ୍ଚି। ଯଦି ସାଧାରଣ ଭାବେ ଦେଖିବା, ଗ୍ଲୋମେରୁଲସ୍ରେ କ'ଣ ହୁଏ? ରକ୍ତ ଛଣା କାର୍ଯ୍ୟ ସମ୍ପାଦିତ ହୋଇଥାଏ ଏବଂ ଗ୍ଲୋମେରୁଲସ୍ରେ ରକ୍ତ ଛଣା କାର୍ଯ୍ୟ ସମ୍ପାଦିତ ହେବା ସହିତ ରକ୍ତ କଣିକା ଏବଂ କିଛି ପ୍ରୋଟିନ୍ ମଧ୍ୟ କ'ଣ ହୋଇଥାଏ? ପରିଷ୍କୃତ ହୋଇଥାଏ ବା ଛାଣା ହେଇଥାଏ। ଠିକ୍ ଅଛି। ଆଉ କ'ଣ ହୁଏ? ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ରହିଛି ପିଲାମାନେ ଆମର ଏଇ ରେଚନ ତନ୍ତ୍ରରେ। ବୃକକୀୟ ନଳିକା ମଧ୍ୟ ଦେଇ ପ୍ରବେଶ କରୁଥିବା ଉପାଦାନ ଗୁଡ଼ିକ ମଧ୍ୟରେ ଜଳ, ଗ୍ଲୁକୋଜ, ଆମିନୋ ଅମ୍ଳ, urea, uric acid, creatinine, sodium, potassium, chloride ଆଦି ପ୍ରଧାନ। ତାହେଲେ ବୃକକୀୟ ନଳିକା ମଧ୍ୟ ଦେଇ ପ୍ରବେଶ କରୁଛି କିଏ କିଏ ନା ଯେଉଁଗୁଡ଼ା ଧର ଯେଉଁ ଭୁଲରେ ହେଇଯାଇଥିବ ସେଗୁଡ଼ା ପୁଣି ଆଉଥରେ ଆମ ଶରୀରକୁ ଫେରିଆସେ। କିଏ କିଏ? ଜଳ, ଗ୍ଲୁକୋଜ, ଆମିନୋ ଅମ୍ଳ, ୟୁରିଆ, ଏଗୁଡ଼ା ସବୁ ଆମର ଫେରି ଆସୁଛି, ହେଲା କି ନାହିଁ? ଗ୍ଲୁକୋଜ, ଆମିନୋ ଏସିଡ୍ ଭଳି ଉପାଦାନ ଗୁଡ଼ିକ ଶରୀର ପାଇଁ ଅଧିକ ଉପଯୋଗ ହୋଇଥିବାରୁ ସେଗୁଡ଼ିକ ନିଷ୍କାସିତ ନ ହୋଇ ବୃକକୀୟ ନଳିକାରେ ଘେରି ରହିଥିବା କୈଶିକ ରକ୍ତନଳୀ ଦେଇ ପୁନଃଶୋଷିତ ହୋଇଥାଏ। ଦେଖ, କୈଶିକ ରକ୍ତନଳୀ ଦେଖିପାରୁଛ, ତାହା ଦେଇ ଆମର କ'ଣ ହୋଇଥାଏ? ପୁଣି ଏଥିରେ ପୁନଃଶୋଷଣ ହୋଇଥାଏ। ଯଦି ଭୁଲରେ କିଛି ଆମର ଦରକାରୀ ପଦାର୍ଥ ପଳେଇ ଯାଇଥିବ ତାହେଲେ ତାହା ପୁନର୍ଶୋଷଣ ହୋଇଥାଏ। ଏବଂ ମୂତ୍ର ନିଷ୍କାସନ ହେଉଥିବା ପଦାର୍ଥ ମଧ୍ୟରେ କିଏ କିଏ ରହୁଛି? ମୁଖ୍ୟତଃ ରହୁଛି ଜଳ, ୟୁରିଆ ଏବଂ ଅଳ୍ପ ପରିମାଣ ୟୁରିକ୍ ଏସିଡ୍, କ୍ରିଏଟିନିନ୍ ଏବଂ ବିଭିନ୍ନ ପ୍ରକାର ଲବଣ ଯଥା ସୋଡ଼ିୟମ୍ କ୍ଲୋରାଇଡ୍, ପଟାସିୟମ୍ କ୍ଲୋରାଇଡ୍ ଆଦି ପ୍ରଧାନ। ତାହେଲେ ମୁଖ୍ୟ ହେଉଛି ଜଳ, ୟୁରିଆ ଏବଂ ଅଳ୍ପ ପରିମାଣ ୟୁରିକ୍ ଏସିଡ୍, ତା ସହିତ କିଛି କ୍ରିଏଟିନିନ୍ ରୁହେ ଏବଂ ତା ସହିତ କିଛି ଲବଣ ମଧ୍ୟ ରହିଥାଏ। କିନ୍ତୁ ଯଦି ଆମେ ପୁଣି ମୂତ୍ର ଦେଖୁଛୁ ହଳଦିଆ ରଙ୍ଗର, କାହିଁକି ହଳଦିଆ ଦେଖାଯାଏ ନା ଦେଖ ପିଲାମାନେ, ମୂତ୍ରରେ ଥିବା ୟୁରୋକ୍ରୋମ୍ ନାମକ ବର୍ଣ୍ଣକଣା ଯୋଗୁଁ ସୁସ୍ଥ ଲୋକର ପରିସ୍ରା କ'ଣ ଦେଖାଯାଏ? ହଳଦିଆ ଦେଖାଯାଏ। ଏବଂ ଏଇ ସୁସ୍ଥ ଲୋକର ଯଦି ମୂତ୍ରରେ ଗ୍ଲୁକୋଜ୍, ପ୍ରୋଟିନ୍ ବା କୌଣସି ରକ୍ତକଣିକା ଥାଏ, ଯଦି ଥାଏ, ତାହେଲେ ଆମେ ଜାଣିବା ତାକୁ କିଛି ରୋଗ ହେଇଛି। କିନ୍ତୁ ସାଧାରଣ ଅବସ୍ଥାରେ ସୁସ୍ଥ ଲୋକର ମୂତ୍ରରେ ଗ୍ଲୁକୋଜ୍, ପ୍ରୋଟିନ୍ କିଛି ରହେ ନାହିଁ। ବୃକକର ଯଦି ଅନ୍ୟ କାର୍ଯ୍ୟ ବିଷୟରେ ଆମେ ଆଲୋଚନା କରିବା, ଏହା ଶରୀରର ଧାତବ ଲବଣ ପରିମାଣକୁ ନିୟନ୍ତ୍ରଣ କରେ, ରକ୍ତର ଅମ୍ଳ ଏବଂ କ୍ଷାରର ମାତ୍ରାକୁ ନିୟନ୍ତ୍ରଣ କରେ, ଶରୀରର ରକ୍ତଚାପ ନିୟନ୍ତ୍ରଣ କରେ ଏବଂ ଇରିଥ୍ରୋପଏଟିନ୍ ନାମକ ଏକ ହରମୋନ୍ କ୍ଷରଣ କରି RBC ବା ଲୋହିତ ରକ୍ତ କଣିକା ତିଆରିରେ ଏହା ଆମକୁ ସାହାଯ୍ୟ କରୁଛି। ହେଲା, ତା ସହିତ ଆଉ କ'ଣ କରୁଛି ନା ବୃକକ କରୁଛି ପରିସ୍ରବଣ କାମ, ପୁନଃଶୋଷଣ, କ୍ଷରଣ ଏବଂ ନିଷ୍କାସନ, ଏଇସବୁ କାର୍ଯ୍ୟ ବୃକକ ଆମର କରୁଛି। ତାହେଲେ ଦେଖିଲ ପିଲାମାନେ, କେତେ ସବୁ କାମ ଆମ ବୃକକ କରୁଛି, ବୁଝିହେଲା କି ନାହିଁ? ତ ବୃକକ ହେଉଛି ଆମ ଶରୀରର ଗୋଟେ ମୁଖ୍ୟ ଅଙ୍ଗ। ତେଣୁ ଆଜି ପାଇଁ ଏତିକି, ପୁଣି ଦେଖା ହେବ ପୁଣି ନେକ୍ସଟ କ୍ଲାସ୍ରେ କିଛି ନୂଆ ଭିଡ଼ିଓ ନେଇକି। ତ till then keep watching and don't forget to subscribe. Thank you.